ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ସ୍ଥାନୀୟ ନୀଳମଣି ମାର୍କେଟ କମ୍ପ୍ଲେକ୍ସରେ ସ୍ୱଦେଶୀ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ପକ୍ଷରୁ ସ୍ୱଦେଶୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭା କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାସୁଦେବପୁର ନଗର କାର୍ଯ୍ୟବାହ ରଶ୍ମିରଞ୍ଜନ ପଲାଇଙ୍କ ସଭାପତିତ୍ୱରେ ଜିଲ୍ଲା ସମନ୍ୱୟ ସ୍ୱାବଲମ୍ବୀ ଭାରତ ଅଭିଯାନର ମାନସରଞ୍ଜନ ମହାନ୍ତି, ଜିଲ୍ଲା ସଂଯୋଜକ ତପନ କୁମାର ନାୟକ, ପ୍ରାନ୍ତ ସଂଯୋଜକ ଆଶୁତୋଷ ମୁଖାର୍ଜୀ ଉପସ୍ଥିତ ରହି ସ୍ୱଦେଶୀ ସଂକଳ୍ପ ଯାତ୍ରା ବିଷୟରେ ଅନେକ ତଥ୍ୟ ଆଲୋଚନା କରିଥିଲେ। ଏବିଭିପି ନଗର ସଭାପତି ପୁରୁଷୋତ୍ତମ ବେହେରା ମଞ୍ଚ ଆମନ୍ତ୍ରଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବାସୁଦେବପୁର ବିଜେପି ନେତା ବାଣୀ କଲ୍ୟାଣ ମହାନ୍ତି, ଅଶୋକ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଡକ୍ଟର ଉମାକାନ୍ତ ଖୁଣ୍ଟିଆ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ଉପରେ ଅନେକ ବିଷୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ବାସୁଦେବପୁର ବଜାର ପରିକ୍ରମା କରିଥିଲା।
ଆମର ଦେଶକୁ ସ୍ୱାବଲମ୍ବନ କରିବାକୁ ହେଲେ ବିନା ସ୍ୱଦେଶୀରେ ଆମେ କରିପାରିବା ନାହିଁ। ଆପଣମାନେ ଏମିତି ନିକଟ ଅତୀତରେ ଦେଖିଥିବେ, ବହୁତ ଯୁଦ୍ଧ ଯାଇଛି, କିନ୍ତୁ ଯେଉଁ ସିନ୍ଦୁର, ଅପରେସନ୍ ସିନ୍ଦୁର ଗଲା, ଯେଉଁଟାକି ସାରା ବିଶ୍ୱ ଏବେ ସମସ୍ତଙ୍କର ନଜର ଭାରତ ଉପରେ। କ'ଣ ପାଇଁ? କାହିଁକି ନା ଆମେ ଯେଉଁ ସ୍ୱଦେଶୀ ଜ୍ଞାନ, ଆମେ ଆକ୍ଚୁଆଲି ଦିନ ଥିଲା ଆମେ ବାହାରୁ ଅସ୍ତ୍ରଶସ୍ତ୍ର କିଣୁଥିଲେ, କିନ୍ତୁ ଏବେ ଯେଉଁ ସ୍ୱଦେଶୀ ଜ୍ଞାନକୌଶଳରେ ଆମେ ଯେଉଁଟା ତିଆରି କଲେ, ଯେଉଁଟାକି ପାକିସ୍ତାନରେ ସିନା ବମ୍ଟା ପଡ଼ିଲା, ଯାଇକି ମିସାଇଲ୍ ପଡ଼ିଲା ପାକିସ୍ତାନରେ, କିନ୍ତୁ ସେଠି ଥରହର ହେଲା ଆମେରିକା। ଯଦି ଆମେ ସ୍ୱଦେଶୀ ଜ୍ଞାନକୌଶଳରେ ଯେଉଁ ଆମ ତିଆରି କଲେ, ସେଇଟା କେଉଁଠି ନା କେଉଁଠି ଆମକୁ ଆମର ଯେଉଁ ଅର୍ଥନୀତି, ଆମର ପ୍ରତ୍ୟେକଟି ଜିନିଷ ଆମର ସୁଦୃଢ଼ ହେଲା। ଆପଣ ଦେଖିଥିବେ, ଏବେ ଆମେରିକା ରାଷ୍ଟ୍ରପତି ଟାରିଫରେ ଟାରିଫ ଲଗେଇ ଚାଲିଛନ୍ତି ଆମ ଉପରେ। କାହିଁକି? ସବୁବେଳେ ସେ ଦବେଇ ମାନେ ଆମ ଭାରତର ଅର୍ଥନୀତିକୁ ଦବେଇବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଯଦି ସ୍ୱଦେଶୀ ନିଜ ଜ୍ଞାନକୌଶଳରେ ଆମ ସ୍ୱଦେଶୀ ଜିନିଷଟା ୟୁଜ୍ କରିବା, ସେଇଥିରୁ ଯେଉଁ ପଇସାଟା ଯାଇକି ଆମର ସୈନ୍ୟ ଆମରି ପଇସାର ତିଆରି ହେଉ, ମାନେ ଆମରି ପଇସାରୁ ଆମ ସୈନିକମାନଙ୍କ ଦେହରେ ଯେଉଁ ଗୁଳି ଲାଗୁଛି, ସେଇଟା ଯେମିତି ଆମରି ପଇସାରେ ନ ହେଉଥିବା ଦରକାର। ଆପଣ ଦେଖୁଥିବେ, ଆମେ ଯେଉଁ ବାହାର କମ୍ପାନୀ ମାନଙ୍କର ଯେଉଁ ଜିନିଷ କିଣୁଛେ, ସେଥିରେ ଯେଉଁ ଟ୍ୟାକ୍ସ ଦେଉଛେ, ଆମ କମନ୍ ପିପୁଲର ପଇସା ଯାଉଛି, ସେଇଥିରୁ ସେମାନେ ଦେଉଛନ୍ତି ଆତଙ୍କବାଦୀକୁ, ଆତଙ୍କବାଦୀ ସଂସ୍ଥା ଆଣିକି ସେଇ ସେମ୍ ପଇସାରେ ୟୁଜ୍ କରୁଛନ୍ତି, ଯେଉଁଟାକି ଆମ ଦେଶର ସୁରକ୍ଷାର ଯେଉଁମାନେ ଯବାନମାନେ ଅଛନ୍ତି ସେମାନଙ୍କୁ ସେ ମାରୁଛି। କିନ୍ତୁ ମୁଁ ଆମର ସ୍ୱଦେଶୀ ଜାଗରଣ ମଞ୍ଚ ଓଡ଼ିଶା ତରଫରୁ ସମସ୍ତଙ୍କୁ ଆହ୍ୱାନ ଦେଉଛେ, ସମସ୍ତେ ଆସନ୍ତୁ, ସଂକଳ୍ପ ନିଅନ୍ତୁ। ପ୍ରତିଦିନ ଆମେ ଯାହା ନିତ୍ୟଦିନରେ ଯେଉଁଟା ୟୁଜ୍ କରୁଛେ, ସକାଳୁ ଉଠିବାଠୁ ପେଷ୍ଟ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ସବୁଥିରେ ଯଦି ଆମେ ସ୍ୱଦେଶୀ ଅବଲମ୍ବନ କରିବା, ଆମ ପଇସା ଆମ ପାଖରେ ରହିବ, ଆମେ ସୁଦୃଢ଼ ହେବା, ଆମେ ଆଫଗାନିସ୍ତାନ ପାକିସ୍ତାନ ଭଳିଆ ସିଚୁଏସନ୍ ଆମେ ହେବନି, ଆମେ ସାରା ବିଶ୍ୱରେ ଏକ ନମ୍ବର ହେଇକି ରହିବା। ସବୁଠୁ ବଡ଼ କଥା ହେଲା ଆମେ ସୁଖରେ ଶାନ୍ତିରେ ସମୃଦ୍ଧ ଜୀବନଯାପନ କରିବା।
ସ୍ୱଦେଶୀ ଜାଗରଣ ମଞ୍ଚର ଜାନୁଆରୀ 12ରୁ ଯୁବ ଦିବସରୁ ସ୍ୱଦେଶୀ ସଂକଳ୍ପ ଯାତ୍ରା ଆରମ୍ଭ ହେଇଛି। ଓଡ଼ିଶାରେ ଦୁଇଟି ଯାତ୍ରା ବାହାରିଛି। ଗୋଟେ ଓଡ଼ିଶା ପୂର୍ବର ପୁରୀରୁ ବାହାରିଛି, ପୁରା ସବୁ ଜିଲ୍ଲା ଜାରି। ଆଜି ପୁଣି ସୋରରୁ ବାରିପଦାରୁ ବାହାରି ବାସୁଦେବପୁର ହେଇ ଭଦ୍ରକ ଯିବ। ଆଉ ଗୋଟେ ସେପଟେ ପଶ୍ଚିମ ଓଡ଼ିଶା ପଶ୍ଚିମରେ ବାହାରିଛି। ୟାର ବିଶେଷତ୍ୱ ରହିଲା ଯେ ଆମର ବର୍ତ୍ତମାନ ଯେଉଁ ଅପରେସନ୍ ସିନ୍ଦୁର ପରେ ସ୍ୱଦେଶୀ ଉପରେ ଲୋକଙ୍କର ପ୍ରଭାବ ପଡ଼ିଛି, ତାକୁ ଜନମାନସରେ ସମସ୍ତଙ୍କ ସେମାନେ ତାକୁ ଆଦୃତ କରନ୍ତୁ ବା ସେମାନଙ୍କୁ ଆଡ଼ପ୍ଟ କରନ୍ତୁ ବା ସେମାନେ ବ୍ୟବହାରରେ ତାକୁ ରଖନ୍ତୁ। ସେଥିପାଇଁ ସଂକଳ୍ପ କରିବା ପାଇଁ ଇଏ ସାରା ଓଡ଼ିଶାରେ ସଂକଳ୍ପ ଯାତ୍ରା ବାହାରିଛି। ଏମିତି ପୁରା ଭାରତରେ ସବୁ ପ୍ରଦେଶରେ ବାହାରୁଛି, ଓଡ଼ିଶାରେ ବି ତା ଆଧାରରେ ବସିଛି। ଜାନୁଆରୀ 12 22ରେ ଭୁବନେଶ୍ୱରଠାରେ ଇଏ ସମାପ୍ତ ହେବ। ବାର୍ତ୍ତା ମୂଳତଃ ରହୁଛି ଯେଉଁ ଆମେ ସଂକଳ୍ପ କଲେ ଏବେ ଯେ ଭାରତକୁ ଜଣେ ସମୃଦ୍ଧିଶାଳୀ ଦେଶ କରିବାକୁ ହେଲେ ଆମକୁ ଆମର ତିଆରି ଜିନିଷ ବ୍ୟବହାର କରିବାକୁ ପଡ଼ିବ। ଆମକୁ ଆଉ କେହି ଡରେଇବାକୁ ନଥିବେ ଯେ ଆମକୁ ଡରେଇ ଦେବେ ଯେ ଏହା କରିବାକୁ ପଡ଼ିବ। ଆଉ ଭାରତର ଅର୍ଥ ଭାରତରେ ରହୁ, ଭାରତର ରୋଜଗାରରେ ଲାଗୁ, ଭାରତର ଇନଫ୍ରାଷ୍ଟ୍ରକ୍ଚରରେ ଲାଗୁ, ଭାରତର ପୁଣି ନୂଆ ଜିନିଷରେ ଲାଗୁ। ସେଥିପାଇଁ ସମସ୍ତେ ସ୍ୱଦେଶୀ ବ୍ୟବହାର କରନ୍ତୁ, ଯାହାଫଳରେ ଭାରତ ଆହୁରି ଆର୍ଥିକ ସ୍ତରରେ ଅଧିକ ଉନ୍ନତି ହେବ।
ଦେଖନ୍ତୁ, ଆଜି ଗୋଟେ ସମସ୍ୟା ହେଉଛି, ମାନେ ଭାରତୀୟ ଯୁବପିଢ଼ିକି ଆଜି ସ୍ୱଦେଶ, ନିଜ ମାତୃଭୂମି ଏ ବାବଦରେ ଲଢ଼ିବାକୁ ପଡ଼ୁଛି। ଆଜି ବିଭିନ୍ନ ନାମରେ ଆଜି ଭାରତବର୍ଷରେ ଜିହାଦ ଚାଲିଛି। ତେଣୁ ଏପରି ସ୍ଥଳରେ ପ୍ରତି ଭାରତୀୟ ଯୁବକମାନଙ୍କୁ ମଧ୍ୟ ଜାଣିବାକୁ ପଡ଼ିବ ସ୍ୱଦେଶୀର ଆବଶ୍ୟକତା କ'ଣ ଅଛି, ସ୍ୱଦେଶୀ କାହିଁକି ମୁଁ ବ୍ୟବହାର କରିବି। ଏ ପ୍ରକାର ଆହ୍ୱାନ ନେଇ ସ୍ୱଦେଶୀ ଜାଗରଣ ମଞ୍ଚ ଓଡ଼ିଶା ପୂର୍ବ ତରଫରୁ ସ୍ୱଦେଶୀ ସଂକଳ୍ପ ଯାତ୍ରା ଆରମ୍ଭ କରାଯାଇଛି। ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ 12 ତାରିଖ ଠାରୁ ସ୍ୱଦେଶୀ ସଂକଳ୍ପ ଯାତ୍ରା ଓଡ଼ିଶାରେ ଆରମ୍ଭ ହୋଇଛି, ଯାହାକି ସାରା ଓଡ଼ିଶାରେ ଏକ ରଥ ପରିଭ୍ରମଣ କରୁଛି, ସମଗ୍ର ଜନସମାଜ ପାଖରେ ପହଞ୍ଚୁଛି ଯେ କି ସ୍ୱଦେଶୀ କିଣନ୍ତୁ, ବିଦେଶୀ ବର୍ଜନ କରନ୍ତୁ। ସ୍ୱଦେଶୀ କିଣିବା ଦ୍ୱାରା ଭାରତବର୍ଷ ଅର୍ଥନୈତିକ ଦୃଷ୍ଟିରେ ଅଗ୍ରଗତି କରିବ। ସ୍ୱଦେଶୀ କିଣିଲେ ମୋ ଭାରତର ଯେଉଁ ବିଶ୍ୱର ଯେଉଁ ଜୟ ବାନା ଉଡ଼ଉଥିଲା ଆଗରୁ, ଆଜି ବିଶ୍ୱରେ ତାର ପ୍ରତିଫଳିତ ହେବ। ଏହି ପ୍ରକାର ବିଷୟକୁ ନେଇକରି ଆମେ ଜନସମାଜ ପାଖରେ ପହଞ୍ଚୁଛୁ।